ଆପଣମାନେ କିପରି ସକ୍ସେସ୍ ହୋଇପାରିବେ ଆପଣଙ୍କ ଜୀବନରେ, କିପରି ଆପଣ ଟଙ୍କା ରୋଜଗାର କରିପାରିବେ, ସେହି ବିଷୟରେ ଆପଣଙ୍କୁ ମୁଁ ଗୋଟିଏ ଟିପ୍ ଦେବି। ସେ ଟିପ୍କୁ ଆପଣ ଯଦି ପାଳନ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଜୀବନରେ ସକ୍ସେସ୍ ହୋଇପାରିବେ ଓ ଆପଣ ମଧ୍ୟ ଲକ୍ଷପତି ହୋଇପାରିବେ। ସାଙ୍ଗମାନେ, ଟଙ୍କା ରୋଜଗାର କରିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ଗୋଟିଏ କଥା, ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟକୁ ଆପଣମାନେ ଭଲ ପାଉନାହାନ୍ତି। ମୋ କାର୍ଯ୍ୟ ଏମିତି ସେମିତି, ମୋ କାର୍ଯ୍ୟ ଲାଭ ହେଉନାହିଁ, ତୁ ଭଲ କାମ କରୁଛୁ, ତୋର ବଢ଼ିଆ କାର୍ଯ୍ୟ, ଲେକିନ୍ ସେ କେମିତି କାର୍ଯ୍ୟ କରୁଛି, ତା କାମ ତାକୁ କେମିତି ଲାଗୁଛି, ତାହା ଆପଣଙ୍କୁ ଜଣା ନାହିଁ ସାଙ୍ଗମାନେ। କିନ୍ତୁ ଅନ୍ୟର କାର୍ଯ୍ୟକୁ ଆପଣ ଭଲ ପାଉଛନ୍ତି, ଆପଣଙ୍କ କାର୍ଯ୍ୟକୁ ଆପଣମାନେ ଭଲ ପାଉନାହାନ୍ତି। ତାହେଲେ କେମିତି ଆପଣମାନେ ସକ୍ସେସ୍ ହୋଇପାରିବେ କୁହନ୍ତୁ? ପ୍ରଥମେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକୁ ଆପଣ ଭଲ ପାଇବା ଶିଖନ୍ତୁ। ସେହି କାର୍ଯ୍ୟରେ ମନ ଲଗାନ୍ତୁ, ମନ ଦେଇ କାର୍ଯ୍ୟ କରନ୍ତୁ। ଦିନେ ନା ଦିନେ ଆପଣ ନିଶ୍ଚୟ ସକ୍ସେସ୍ ହୋଇପାରିବେ। କାହିଁକି ମୁଁ ଏମିତି କହୁଛି? ଦେଖନ୍ତୁ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟ ଅନ୍ୟମାନେ ବି ମଧ୍ୟ କରୁଛନ୍ତି, ଆର୍ ଅନ୍ୟମାନେ କରିକି ସେମାନେ ବି ଲକ୍ଷପତି ହୋଇପାରିଛନ୍ତି, ତାଙ୍କ ପରିବାର ପୋଷୁଛନ୍ତି, ସେମାନେ ତାଙ୍କ ଜୀବନରେ ଖୁସି ଅଛନ୍ତି। ତାହେଲେ ଆପଣ କାହିଁକି ହୋଇପାରିବେନି କୁହନ୍ତୁ? ଆପଣ ମଧ୍ୟ ନିଶ୍ଚୟ ସକ୍ସେସ୍ ହୋଇପାରିବେ, ଟଙ୍କା ରୋଜଗାର କରିପାରିବେ, ଲକ୍ଷପତି ମଧ୍ୟ ହୋଇପାରିବେ। ସେଥିପାଇଁ ଆପଣ ଆପଣଙ୍କ କାର୍ଯ୍ୟକୁ ଭଲ ପାଇବାକୁ ପଡ଼ିବ। ଆଉ ଦ୍ୱିତୀୟରେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେହି କାର୍ଯ୍ୟରେ କେବେ ବି ଆଳସ୍ୟ କରନ୍ତୁ ନାହିଁ। ମନ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ। ଦିନେ ନା ଦିନେ ଆପଣ ସକ୍ସେସ୍ ହେବାର ଗ୍ୟାରେଣ୍ଟି ମୁଁ ଦେଉଛି ଆପଣମାନଙ୍କୁ। କୌଣସି କାର୍ଯ୍ୟ ଛୋଟ ବଡ଼ ନୁହେଁ ସାଙ୍ଗମାନେ। ଆପଣ ଯେଉଁ କାର୍ଯ୍ୟକୁ ଛୋଟ ବୋଲି ଭାବୁଛନ୍ତି, ସେହି କାର୍ଯ୍ୟ ଆପଣମାନଙ୍କୁ ଚଲାଉଛି, ଆପଣଙ୍କ ପରିବାର ପୋଷଣ କରୁଛି। ସେ କାର୍ଯ୍ୟକୁ ଛୋଟ କେବେ ବି ଭାବନ୍ତୁ ନାହିଁ। ଏହି କଥା ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଥରେ ଭାବନ୍ତୁ, ମୁଁ କ'ଣ ଭୁଲ କହୁଛି ନା ଠିକ୍ କହୁଛି। ଯଦି ମୋ କଥା ଠିକ୍ ଲାଗିଛି, ତାହେଲେ ଆପଣଙ୍କ ଜୀବନରେ ଆପ୍ଲାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।